Everyone and welcome back to my YouTube channel. Hey, ତ ଆଜି ଆକ୍ଚୁଆଲି ଷ୍ଟାଣ୍ଡ ରଖିବାକୁ ମୋର କ'ଣ ଇଚ୍ଛା ହେଉଛି। ୱେଟ୍, ମୋ ଷ୍ଟାଣ୍ଡ ତ କୁଆଡ଼େ ଗଲାଣି ଭାଇ, ତ ଅତା ପତା ନାହିଁ। କାହିଁକି ନା ମୋଷ୍ଟ ଅଫ୍ ଟାଇମ୍ ମୁଁ ଯେତେବେଳେ ଭିଡ଼ିଓ କରେ, ୱେଟ୍, ମିଳିଗଲା। ତ ମୋଷ୍ଟ ଅଫ୍ ଟାଇମ୍ ମୁଁ ଯେତେବେଳେ ଏବେ ଭିଡ଼ିଓ କରୁଛି, ତ ପ୍ରାୟ ଟାଇମ୍ ଜଲ୍ଦି ଜଲ୍ଦିରେ ଥାଏ କି ଟିକେ ଜଲ୍ଦି ବାହାରିଯାଏ, ତ ସେଥିପାଇଁ ନଥାଏ। ୱେଟ୍, ମୋ ଭିଡ଼ିଓ ଓକେ, ତ ଫିକ୍ସ କ୍ୟାମେରା ଏବେ ଫିକ୍ସ ହଉ ଗୋଟେ ଜାଗାରେ। ଆଉ 3 ଦିନ ହେଲାଣି ମୋ ମୁଣ୍ଡ ବହୁତ ଜୋର ବିନ୍ଧୁଛି, ଯେଉଁଟାକି ମୋତେ ପୁରା ବେକାର ଲାଗୁଛି। ତ ହାଏ, ତ ସେଥିପାଇଁ ମୁଁ ଏବେ ବାସ୍ ପୁରା ଖାଲି ଫ୍ରେଶ୍ ଫ୍ରେଶ୍ ରହିବାକୁ ଭାଇ। ଆଉ 3 ଦିନ ହେଲାଣି ମୋ ସତରେ ବହୁତ ଜୋର। ଆଉ କ'ଣ ପାଇଁ ହେଉଛି, ଯେଉଁଟାକି ଆମର କଳା ମାନେ ଗୋଟେ ଥାଏ କି ଖରାପ ନଜର ହଉ କି ଯେଉଁ କୁହନ୍ତି ଆମର ନଜର, ଆକ୍ଚୁଆଲି ସେଇଟା ରିଅଲ୍ ଆଉ 100% ରିଅଲ୍, ଯେଉଁଟାକି ମୋର ହେଉଛି ଏବେ। ତ ମୋତେ ବି ତ ବହୁତ ଇଏ ଲାଗୁଛି, ବହୁତ ହି ଟାୟାର୍ଡ଼ ଲାଗୁଛି, ତା ସହିତ ବି ବହୁତ ଟେନସନ୍ ବି ଲାଗୁଛି, ଯେଉଁଟାକି ଏମିତି। ଆଉ ମୋତେ ତ ଫାଷ୍ଟ କଥା ତ ମୋତେ ତ ହେଲ୍ଥ ଆଦୌ ଭଲ ଲାଗୁନି। ଓକେ, ତ ହେଲ୍ଥ ଭଲ ନ ଲାଗିଲେ ବି ମୋର ଯେହେତୁ ରହୁଛି ଡେଲିକା ଡେଲି ଡ୍ୟୁଟି ରହୁଛି, ଡେଲିକା ଡେଲି ଟାଇମ୍ ରହୁଛି, ଡେଲିକା ଡେଲି ଅଛି, that's very ମାନେ 100%। ଆଉ ଗୋଟେ ଖୁସି ଖବର କହିବି, ମାନେ ଖୁସି ଖବର ବୋଲେ ତ ଏତେ ବି ଖୁସି ଖବର ନୁହଁ, ଫିର୍ ବି ମୋ ପାଇଁ ତ ବହୁତ ସାରା ଖୁସି, ମାନେ ମୋ ପାଇଁ ତ ପୁରା ସ୍ପେଶାଲ୍, କାହିଁକି ନା କାଲି ମୁଁ ଘରକୁ ଯାଉଛି। ଆଉ ମୋର ବହୁତ ସାରା ମାନେ ପେଣ୍ଡିଂ ଭିଡ଼ିଓ ଥିଲା କି ଆମ ଗାଁରେ ଆକ୍ଚୁଆଲି କ'ଣ କ'ଣ ହେଉଛି, ତାକୁ ନେଇକି ଭିଡ଼ିଓ, ଯେଉଁଟାକି ମୁଁ ବହୁତ ଶୀଘ୍ର ଅପଲୋଡ଼ କରିବି ଏଇ ଭିଡ଼ିଓରେ। ଆଉ ମୁଁ କହିଥିଲି ଆପଣ ମାନେ ବନ୍ୟା ସବୁଠି ହୁଏ, କିନ୍ତୁ ଆମ ଏରିଆ ଯେଉଁଟା ବେସିକାଲି ଆମ ଘର ପାଖାପାଖି, ୱେଟ୍ ୱେଟ୍ ୱେଟ୍, କ୍ୟାମେରା, ତ ଆମ ଯେଉଁଠି ଘର ଅଛି ତାକୁ ଲାଗିକି ଆମର ମହାନଦୀ। ତ ମହାନଦୀ ରିଭର ପାଖାପାଖି ଯେହେତୁ ପାଣିଟା ଜଲ୍ଦି ଆସେ, ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗେ। ଆଉ କାଲି ମୁଁ ପୁରା ଦେଖିବି ସିନ୍। ଆଉ ମୋତେ ପାଣି ମାନେ ପାଣି ଡର ଲାଗେନି, ଯେହେତୁ ସେଇ ଜାଗାରୁ ବିଲଙ୍ଗସ୍ କରେ, ତ ପାଣି କେତେ ଡର ଲାଗେନି। ଆଉ ମୋତେ ବହୁତ ହି ମଜା ଲାଗେ, ବହୁତ ହି ମସ୍ତି କରୁ ଆମେ। This is a good opportunity, ମାନେ ଗୋଟେ ନୂଆ। ଆଉ ମୁଁ ଯେହେତୁ ସବୁ ନ୍ୟାଚୁରାଲ୍ ଗୋଟେ ଇଏରେ ରହିଆସିଛି, ତ ଭୁବନେଶ୍ୱର ଟିକେ ଡିଫିକଲ୍ଟିସ୍ ହେଉଛି ମୋ ପାଇଁ, କାହିଁକିନା ଭୁବନେଶ୍ୱର ତ ଭୁବନେଶ୍ୱରରେ ବହୁତ କିଛି ଜିନିଷ ଅଛି, ଆଉ କିନ୍ତୁ ଏଠି ମନି ମ୍ୟାଟର୍ କରେ ଫାଷ୍ଟ ଅଫ୍ ଅଲ୍, ସବୁକିଛି ପରେ। ଭୁବନେଶ୍ୱର ଗୋଟେ ଜାଗା ଯେଉଁଥିରେ କି ଯଦି ମନି ନଥିବ, ସର୍ଭାଇଭ୍ ତ ଫାଷ୍ଟ କଥା ହେବନି। କାମ କେଉଁଠି ମିଳୁ, ବଟ୍ ସର୍ଭାଇଭ୍ ମାନେ ଯେଉଁଠି ବି ରୁହ, ସର୍ଭାଇଭ୍ଟା ନିହାତି ଦରକାର। ପଇସା ତ ଫାଷ୍ଟ କଥା। ଆଉ ଏଠି ହେୟାର୍ ଫଲ୍ ଲୋକମାନଙ୍କର ଆଉ ଜଲ୍ଦି ଡ୍ୟାମେଜ୍ ଏଇଥିପାଇଁ ହେଇଯାଏ କି ଏଠି ରହିଥିବା ଲୋକଙ୍କର ଟିକେ ଷ୍ଟ୍ରେସ୍ ଅଧିକ, ଟେନସନ୍ ଅଧିକ, ଆଉ ଏଠି ରହିଥିବା ଲୋକମାନଙ୍କର ଟିକେ ଚାଲିଚଳନ ଅଧିକ, ମାନେ ଟିକେ ଇଏ, ତାପରେ ବି ଏ ପାଣି, ଏ ୱେଦର କଣ୍ଡିସନ୍, ସେ ଯେଉଁଟାକି ଆମର ଏନଭାରମେଣ୍ଟ, ଓକେ, ତ ଏସବୁ ଟିକେ ଡାଉନ୍ ବାଲା ରୁହେ ଏଠି, ଯେଉଁଟାକି ସେଇଟା ମୋଷ୍ଟ ଅଫ୍ ସର୍ଭାଇଭ୍। କିନ୍ତୁ ଗାଁରେ ଯେହେତୁ ନ୍ୟାଚୁରାଲ୍, ମାନେ ମୁଁ ସଦାବେଳେ ଯେତେବେଳେ ଗାଁରେ ରହିକି ଆସେ, ତ ମୋତେ ସଦାବେଳେ ଫିଲ୍ ହୁଏ କି ଗାଁର ଗାଁ ଭାଇବ୍ ମୋତେ ନିଡ଼୍ ରହେ। ତ ଗାଁରେ ଏବେ ମାହୋଲ ପୁରା ଗରମ ଅଛି, ଯେଉଁଟାକି ଆକ୍ଚୁଆଲି ମୁଁ କାଲି ଗଲେ ପୁରା ଭିଡ଼ିଓରେ ଦେଖିବି କ'ଣ କେମିତି ରହୁଛି। ଆଉ ଆଫ୍ଟର ଅଲ୍ ରାକ୍ଷୀ ପୂର୍ଣ୍ଣିମା ରହୁଛି। ରାକ୍ଷୀ ପୂର୍ଣ୍ଣିମା ପରେ ଆମର ରହୁଛି ଖୁଦୁରୁକୁଣୀ। ତ ଖୁଦୁରୁକୁଣୀକି ମୋର ଏନ୍ଜୟ ପୁରା, ଖୁଦୁରୁକୁଣୀକି ମୋର ପୁରା ଏନ୍ଜୟମେଣ୍ଟ ରହୁଛି। ଆଉ ଦିନ୍ this days ଆମେ ସେଲିବ୍ରେସନ୍ ତ ନିହାତି କରିବି। ଆଉ କେମିତି ସେଲିବ୍ରେସନ୍ ହେଲା ସେସବୁ ତ ପୁରା ମୁଁ ଭିଡ଼ିଓରେ ଦେଖେଇବି। ଆଉ ହଁ, ମୋର ଆକ୍ଚୁଆଲି ଯାହା ଥିଲା ଏମିତି ଏମିତି ସବୁ ରହୁଛି ଆମ ଗାଁରେ, କ'ଣ କେମିତି ରହୁଛି। ଆଉ ହଁ, ଗାଁରେ ଯେହେତୁ ମୁଁ କହୁଥିଲି, ସରି, ମାନେ ମୁଁ କୁଆଡ଼େ ବୁଲି କୁଆଡ଼େ ପଡ଼ୁଛି, ତ ଗାଁରେ ଯେହେତୁ ନ୍ୟାଚୁରାଲ୍ ଏବେ ପୁରା ମସ୍ତ, ଯେମିତି ଚାରିଆଡ଼େ ଆମର ପାଣି ପବନ ଆଉ ନ୍ୟାଚୁରାଲ୍ ବିୟୁଟି ବି ବହୁତ ହି ସୁନ୍ଦର ଦେଖାଯାଉଛି। ମୁଁ ଯେତେବେଳେ ଭିଡ଼ିଓ ଫଟୋ ଦେଖୁଛି, ତ ମୋତେ ତ ବହୁତ ହି ସୁନ୍ଦର ଲାଗୁଛି। ଆଉ ମୁଁ ସେ ଜିନିଷଟାକୁ ଦେଖିବା ପାଇଁ ବହୁତ ଇଏ କି ମୁଁ ସେ ଜାଗାକୁ ଯିବି। ଆଉ ମୁଁ ସେ ଭିଡ଼ିଓ ଗୁଡ଼ା ଏବେ ଦେଇଦେଇଛି, ଆପଣମାନେ ଦେଖିପାରିବେ। ହାଏ, ନ୍ୟାଚୁରାଲି ଯେମିତି ଗୋଟେ ମାନେ ସବୁ ମାନେ 2 ବର୍ଷରେ, 3 ବର୍ଷରେ ଏମିତି ଆସେ ପାଣିକୁ, ପାଣି ବେସିସ୍କୁ ନେଇକି। ଆଉ ପାଣି ବେସିସ୍କୁ ନେଇକି ଏବେ ତ ପୁରା ମସ୍ତ ବାଲା ଅଛି। ହଁ, ବହୁତ। ତାପରେ ହଁ, ସବୁଥିରେ ଆଡ଼ଭାଣ୍ଟେଜେସ୍ ଅଛି, ସବୁଥିରେ ଡିସଆଡ଼ଭାଣ୍ଟେଜେସ୍ ଅଛି। ସବୁଥିରେ, ସବୁ ମଣିଷ ହୁଅନ୍ତୁ, ସବୁ କଥା ହଉ କି ସବୁ ଇଏ ହଉ, ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜେସ୍ 100%। ତ ସେମିତି ମହାନଦୀରେ ଯେଉଁ ରିଭର, ମାନେ ମହାନଦୀରେ ବି ବନ୍ୟା ଆସିଛି, ତ ସେମିତି ଆମ ଗାଁରେ ବି ଯେତେ ଯାହା ହେଲେ ବି ମାନେ ଗାଁରେ ଯେଉଁ ପାଣି ରହିଯାଇଛି, ସେଥିପାଇଁ ବହୁତ ହିଁ ନଷ୍ଟ ହେଇଯାଇଛି ବହୁତ ସାରା। ମାନେ ଏଇ ଟାଇମ୍ରେ ପ୍ରାୟ ସମସ୍ତେ କରନ୍ତି, ଧାନ ଲଗାନ୍ତି, ଧାନ ଗଛ, ତ ସେଇଟା ନଷ୍ଟ ହେଇଯାଇଛି, ମାନେ ନଷ୍ଟ ହେଇଥିବ ଅବଭିୟସଲି, କାହିଁକି ନା ଏତେ ସାରା ପ୍ରୋବ୍ଲେମ୍, ଏତେ ସାରା ପାଣି, ତ ସବୁ ସେଇଟା ତ ଇମ୍ପସିବଲ୍। ତ ସବୁ ଜିନିଷରେ ଏଇଟା ଡିସଆଡ଼ଭାଣ୍ଟେଜେସ୍ କି ୟା ନେକ୍ସଟ ଇୟର୍ ହେଉନା କାହିଁକି ସର୍ଟେଜ୍ ରହିପାରେ ଖାଇବାରେ, ମାନେ କି ଚାର୍ଜେସ୍ ଅଧିକ ପଡ଼ିପାରେ। ଆଉ ସେଇ ଜିନିଷଟାକୁ ଆଉ ଆମ ଗାଁରେ ବି ମାନେ ସେଇଟା ଡିସଆଡ଼ଭାଣ୍ଟେଜେସ୍ କି ଖାଇବାର, କାହିଁକିନା ସେ ଜାଗାରେ ଖାଇବା, ମାନେ ଆମର ଯେତିକି ଖାଇବା ମାନେ ଦିଆ ହୁଏ, ସେତିକି ଯଦି ନ ମିଳେ ତ ଅଧିକ ଚାହିଦାଟା ବଢ଼ିଯାଏ, ଡିମାଣ୍ଡ ବି ଅଧିକ ଥାଏ ଆଉ ପ୍ରାଇସ୍ ବି ଅଧିକ ହୁଏ। ତ ସେଇଥିପାଇଁ ଚାର୍ଜେସ୍ ବି ବଢ଼ିବାରେ ଅଛି। ତାପରେ ତ ପୁରା ମସ୍ତି ଆମ ଗାଁ ପିଲାମାନେ କରୁଛନ୍ତି, ମୁଁ ବି ଏଇଟା ଦେଖୁଛି, ଭିଡ଼ିଓ ବି, ଫଟୋ, ଭିଡ଼ିଓ କଲ୍ସ, ଏସବୁ ଜିନିଷ। ତ ମୁଁ ବି ଯିବାର କାଲି ଅଛି, ତ କାଲି ଏନ୍ଜୟମେଣ୍ଟ, ଫୁଲ୍ ଏନ୍ଜୟ। ଆଉ ବସ୍ ଆସୁଛି ନା ନାହିଁ ସେଟା ମୁଁ ଜାଣିନି, but I will call them କି ବସ୍ ଆସୁଛି ନା ଆସୁନି। ଓକେ, ଚାલો। ତ କଲ୍ରେ କାଲି, ଆକ୍ଚୁଆଲି କାଲି ବସ୍ ଯାଉଛି, ମୋ ପାଇଁ ବେନିଫିଟ୍ସ। ଚାଲ, ଆପ୍ରୁଭ୍ ହେଇଗଲା। ଏବେ ମୁଁ ଯିବି, ଦେନ୍ ଫ୍ରେଶ୍ ହେବି, ଦେନ୍ ଫ୍ରେଶ୍ ହେଇସାରିକି ମୋର ବି କାମ ରହୁଛି, ଦେନ୍ କାମ ଏଣ୍ଡ କରିକି ଦେନ୍ ଭଏସ୍ या ଭିଡ଼ିଓ या कुछ भी या ରେଷ୍ଟ। ଓକେ,